ଓଡ଼ିଶା କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ପ୍ରସଙ୍ଗ ଜୋର ଧରିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନରଞ୍ଜନ ପଟ୍ଟନାୟକ। ନରଞ୍ଜନ କହିଛନ୍ତି, ପ୍ରତି 2-3 ବର୍ଷରେ କଂଗ୍ରେସରେ ପରିବର୍ତ୍ତନ ହୋଇଥାଏ। ଏପରି ପରିବର୍ତ୍ତନ ହେବା ମଧ୍ୟ ଆବଶ୍ୟକ। 2019ରେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ ନରଞ୍ଜନ। ତେଣୁ ପରବର୍ତ୍ତୀ ଦାୟିତ୍ୱ କାହାକୁ ଦିଆଯିବ ସେ ନିଷ୍ପତ୍ତି ଏଆଇସିସି ନେବ ବୋଲି କହିଛନ୍ତି ନରଞ୍ଜନ। ତେବେ ଯେତେ ଶୀଘ୍ର ଏ ପ୍ରସଙ୍ଗରେ ନିଷ୍ପତ୍ତି ନିଆଯିବ ଦଳ ପାଇଁ ସେତେ ଭଲ ହେବ ବୋଲି କହିଛନ୍ତି ନରଞ୍ଜନ ପଟ୍ଟନାୟକ। ସେପଟେ ଏ ପ୍ରସଙ୍ଗରେ ମତ ରଖିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଦୁଇ ଦୁଇ ଥର ନରଞ୍ଜନ ବାବୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା କାହିଁକି ଗ୍ରହଣ ହେଉନାହିଁ ବୋଲି ସେ ଜାଣିଥିବେ। କେବେ ପିସିସି ସଭାପତି ବଦଳିବେ ସେ କଥା ସେ ଜାଣନ୍ତି। ବିଭିନ୍ନ ରାଜ୍ୟରେ ପିସିସି ସଭାପତି ପରିବର୍ତ୍ତନ ପ୍ରକ୍ରିୟା ଜାରି ରହିଛି। ତେଣୁ ଏଆଇସିସି ଯେଉଁ ଦାୟିତ୍ୱ ଦେବ ତାକୁ ନେବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଜୟଦେବ ଜେନା।
ସଭାପତି ହେବ, ସେ କ'ଣ ପରମାନେଣ୍ଟଲି ସଭାପତି ହେଇକି ରହିଥିବ? କଂଗ୍ରେସ ଦଳରେ 2-3 ବର୍ଷରେ ପରିବର୍ତ୍ତନ ହୁଏ ଏବଂ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ପରିବର୍ତ୍ତନ ଯେତେ ଶୀଘ୍ର ହେବ ସେତେ ଭଲ। ଇସ୍ତଫା ଦେଇଛି ବୋଲି ତ ନିଜେ 19 ମସିହାରେ ମୁଁ ନିଜେ କହିଛି, ମୁଁ ତ ଅସ୍ୱୀକାର କରୁନି। କିନ୍ତୁ ନିଷ୍ପତ୍ତି କେବେ ନେବ ଏଆଇସିସି ଉପରେ ନିର୍ଭର କରେ। ଯିଏ ସମ୍ଭାଳି ପାରିବ, ପୁଣି ଆଉ ଦଳଟାକୁ ଆଗକୁ ନେଇପାରିବ, ତାକୁ ନିଶ୍ଚୟ ଲୋକ ମତ ଦେବେ। ଲୋକମାନଙ୍କର ଯଦି ଆମର କଂଗ୍ରେସ ଲୋକଙ୍କର ସଦ୍ବୁଦ୍ଧି ଥିବ ଏବଂ ସଦ୍ବୁଦ୍ଧି ଯଦି ଏଆଇସିସି ବାଲାଙ୍କର ଥିବ, ଠିକ୍ ଲୋକ ବାଛି କରିବେ।
କାହିଁକି ସେ କହୁଛନ୍ତି ମୁଁ ଇସ୍ତଫା ଦେଇଛି, ଆଜି ବି କହୁଥିଲେ, ମୁଁ ଶୁଣୁଥିଲି, ମୁଁ ଇସ୍ତଫା ଦେଇଛି, ମୁଁ ଦୁଇଥର ଇସ୍ତଫା ଦେଲିଣି, ମୁଁ ଇସ୍ତଫା ଗ୍ରହଣ କରୁନାହାନ୍ତି। କାହିଁକି ଇସ୍ତଫା ସେ ଦେଉଛନ୍ତି ଏବଂ କାହିଁକି ସେ ତାଙ୍କ ଇସ୍ତଫା ଗ୍ରହଣ କରୁନାହାନ୍ତି, ସେ ପ୍ରଶ୍ନର ଉତ୍ତର କେବଳ ନରଞ୍ଜନ ହିଁ ଦେଇପାରିବେ।